ସମ୍ମୁଖକୁ ଆସୁ ମାରି।
ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୁପତେ ସିନା ମୁଁ ତୋତେ ପଚାରିଲି, ଗୁପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
ବଞ୍ଚି ପାରିବୁନି? ମରିଗଲେ ସୁଦ୍ଧା ନିଲକ୍ଷଣୀ ମୋ
ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ। ଗୋଡ଼ ଖସି ଖେଦ ହେବାରୁ ଦରଦ, ଗୋଡ଼ ଖସି ଖେଦ ହେବାରୁ ଦରଦ, ଯିବାର ଉପାୟ କହରେ ସଙ୍ଗାତ, ଗଲାଣି ତ ଗଲା କଥା। ମତେ ଗ୍ରହଣ କର ପାର୍ଥ। ମୋ ପାଇଁ ସିନ୍ଦୁର ଦୁଇ ପଟ ଶଙ୍ଖା ଦେଇ ନିଜର ସ୍ତ୍ରୀ ରୂପେ ଗ୍ରହଣ
ଲକ୍ଷଣୀ, ତୋ ପାଏ ସିନ୍ଦୁର, ତୋ ପାଏ ସିନ୍ଦୁର ବଦଳରେ ମୁଁ ତୋତେ ଦେଇଦେବି ମଶାଣିର ପାଉଁଶ। ଦୁଇ ପଟ ଶଙ୍ଖା ବଦଳରେ ମୁଁ ତୋ ହାତରେ ପିନ୍ଧାଇ ଦେବି ଲୌହର ଶଙ୍ଖ।
ଗଞ୍ଜାଇ କି ଜିଣି ଲାଗି ତାର ପୁଣି ରଞ୍ଜାଇଲା ମନେ ଝଳି। ଗଞ୍ଜାଇ କି ଜିଣି ଲାଗି ତାର ପୁଣି ରଞ୍ଜାଇଲା ମନେ ଝଳି। ଗୋଳା ଗରଳରୁ କଟୁ ପିଉଛୁ।
ଗୋଟି ଯାକ ପୂରିଲା ପୁଲକ ଶ୍ରବଣ ସୀମା ରସରେ ସଙ୍ଗାତ, ଗଲାଣି ତ ଗଲା କଥା। ମତେ ଗ୍ରହଣ କର ସାର୍ଥକ, ତୁମ ବିନା ମୁଁ ବଞ୍ଚି
ଖାଇଲେ ମନ୍ଦ ବୁଦ୍ଧି ଏ ଖୁଡ଼ି ଚାଲିବ ମୋ ସମ୍ମୁଖରୁ। ମନ୍ଦ ବୁଦ୍ଧି ଛାଡ଼ିବା ସ୍ଥାନରୁ।
ଗରିଷ୍ଠ ରୁଚି କାହିଁକି କରୁଛି ଅସନେ ବସନେ ଦେ, ଗରିଷ୍ଠ ରୁଚି କାହିଁକି କରୁଛି ଅସନେ ବସନେ ଦେ, ଗୁରୁଜନ ତଥି ଜାଣିଲେ କି ଗତି, ଗୁରୁଜନ ତଥି ଜାଣିଲେ କି ଗତି, ଅଷ୍ଟ ଦୁର୍ଗପତି
କହେ ରେ
ସଙ୍ଗାତ,
ଗଲାଣି ତ ଗଲା କଥା,
ଗଲାଣି ତ ଗଲା
କଥାରେ ସଙ୍ଗାତ,
ଗଲାଣି ତ ଗଲା କଥା। ଗୋପତେ ସିନା ମୁଁ ତୋତେ ପଚାରିଲି, ଗୋପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
ନାହିଁ।
ମରିଯିବା ଆଜ୍ଞା।
ଯାଅ।
କାହିଁକି ମନା କରୁଛନ୍ତି?
ନାହିଁ।
ସେ କଣ ଧନ ମାଗୁଛି?
ଆଉ କଣ ମାଗୁଛି?
ସମ୍ପତ୍ତି ମାଗୁଛି?
କଣ?
ଗୋଟେ ନାରୀ ଗୋଟେ ପୁରୁଷକୁ ଯାହା ମାଗିବା କଥା।
ଗୋଟେ ନାରୀ ଗୋଟେ ପୁରୁଷ କଣ ମାଗିବା କଥା?
ନାରୀର ସମ୍ମାନ।
ସମ୍ମାନ।
ନାରୀର ଇଜ୍ଜତ।
ଇଜ୍ଜତ।
ଟୋପାଏ ସିନ୍ଦୁର, ଦୁଇ ପଟ ଶଙ୍ଖା।
କିନ୍ତୁ ଦ୍ୱାରକ୍ଷକ, ମୁଁ ତାକୁ ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ଦେଇପାରିବି ନାହିଁ।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ନା।
ନାରୀର ସମ୍ମାନ।
ନା।
କାହିଁକି ଆଜି ସେ କଥାଟା କହୁଛି ଜାଣିଛନ୍ତି?
କାହିଁକି?
ମନା କଲେ ମଧ୍ୟ ସେ ଯାଉନି।
କାହିଁକି?
ସମୟଟା ଭଲ ନାହିଁ।
କଣ?
ବେଳାଟା ଭଲ ନାହିଁ। ସମୟ କାଳ ପାତ୍ରକୁ ଧରିକି ଛାନ୍ଦୁଡ଼ି ଗାଇବାକୁ ପଡିବ। ଗାୟକର ଏଇଟା ଯଦି ନାହିଁ ବୁଦ୍ଧି, ତାହେଲେ ସେ ଗାୟକ କେବେ ମଧ୍ୟ ଯୋଗ୍ୟତା ନାହିଁ। ସମୟଟା କଣ ଆଜ୍ଞା? ଏବେ ଆଜିର ସମୟଟା ଦେଖୁଛନ୍ତି?
କଣ?
ପାଗଟା ଠିକ ନାହିଁ, ପାଗଟା ଠିକ ନାହିଁ। ବିରହ ବାଧାଟା ଏ ସମୟରେ ନିଶ୍ଚିତ ଭାବରେ ତାକୁ ଟିକେ ଅଧିକା ହବ ଆଜ୍ଞା ଏ ସମୟଟା।
ନା ନାହିଁ, ପାଗଟାକୁ ଗୀତଟା ସମାନ ହେବାର ଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଲାବଣ୍ୟବତୀ।